ଏ ସମ୍ପର୍କରେ କ'ଣ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବଜେଟକୁ ନେଇକି, ଆସନ୍ତୁ ଶୁଣିବା।
କି ଧନୀ କହିବାକୁ ଗଲେ ଚାଷୀଙ୍କ ଠାରୁ ଆରମ୍ଭ କରି ବେପାରୀଙ୍କ ପର୍ଯ୍ୟନ୍ତ, ଏପଟେ ଛାତ୍ରଙ୍କ ଠାରୁ ଆରମ୍ଭ କରି ଶିକ୍ଷାବିତ୍ଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କର ନଜର ରହିଥାଏ କେନ୍ଦ୍ରୀୟ ବଜେଟ୍ ଉପରେ। ଆଉ ଆଜି ସେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯେଉଁ ବଜେଟ୍ ଉପସ୍ଥାପନ କରାହେବ, କ'ଣ ସବୁ ଆପଣ ଆଶା ରଖୁଛନ୍ତି?
ଆଜ୍ଞା, ଆଶାର କୌଣସି ସୀମା ନାହିଁ। ବହୁତ ଜିନିଷ ଆଶା ରଖିଥାନ୍ତି। ମୁଁ ଚାହିଁବି ଯେ ଆମ ମାନ୍ୟବର ଅର୍ଥମନ୍ତ୍ରୀ କିଛି ଏମିତି ବ୍ୟବସ୍ଥା ଆଣନ୍ତୁ ଯେଉଁଥିରେ ଏମାନେ ଉପକୃତ ହେବ, କିନ୍ତୁ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଆମର ରହିବା ଦରକାର। ସରକାରଙ୍କର ପଦକ୍ଷେପ ରହିବା ଦରକାର ଯେ ଦରଦାମ ଯେମିତି ନିୟନ୍ତ୍ରିତ ହୋଇପାରିବ।
ଇଣ୍ଡଷ୍ଟ୍ରିଆଲ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଆଲ ବାଲାମାନଙ୍କୁ କ'ଣ ଭଲ ସବସିଡ଼ି ଦେଲେ ଇଣ୍ଡଷ୍ଟ୍ରିଆଲ, ଛୋଟ ମୋଟିଆ ଇଣ୍ଡଷ୍ଟ୍ରିଆଲ ବଢ଼ିବ। ଲୋକମାନଙ୍କୁ ଆମର ଯିଏକି ଏଜୁକେସନ୍ ପିଲାମାନେ କେତେ ଜଣ ଚାକିରି ନ ପାଇକିରି ଅଛନ୍ତି, ତାଙ୍କମାନଙ୍କୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇବ।
ମିଡ଼ିଲ୍ କ୍ଲାସ୍ର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା 15 ଲକ୍ଷ 16 ଲକ୍ଷ ପର୍ଯ୍ୟନ୍ତ ଛାଡ଼ କରିବାର ଅଛି। ଦ୍ୱିତୀୟରେ ଖାଉଟିମାନଙ୍କର ଚାଉଳ ଡାଲିର ରେଟ୍ କମିବାର ଅଛି, ଆଉ ପରିବା ପତ୍ରର ମଧ୍ୟ ରେଟ୍ କମିବାର ଅଛି।
ମୁଁ ଆମ ମହିଳାମାନେ ସମସ୍ତେ ଆଶା କରୁଛୁ ଦରଦାମ କମିବା ପାଇଁ, କାହିଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଏଇଟା ବହୁତ ବାଧୁଛି। ଆଉ ସୁନା ରେଟ୍ ବି ସାର୍ ଯେମିତି କହିଲେ ଟିକେ କମିବା ପାଇଁ ଚାହୁଁଛି। ଆଉ ଏଇ ଯେଉଁ ଇନକମ୍ ଟ୍ୟାକ୍ସ କଥା ବି ଠିକ୍ ଅଛି ସାର୍, ସେଇଟା ବି ଟିକେ କମିବା ପାଇଁ।
ଆମେ ବି ସେ ସୁନା ରେଟ୍ କମେଇବାର ଅଛି, ମହିଳାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବୋଲିକି ତାର କ'ଣ ବ୍ୟବସ୍ଥା କରିବାର ଅଛି। ଆଗକୁ ଯେମିତି ମହିଳାମାନେ ଆଉ ବଢ଼ିପାରିବେ, ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ଆମେ ଆଶା କରୁଛୁ ସରକାରଙ୍କ ଠାରୁ। ଆଉ
ଓକେ ମ୍ୟାଡ଼ାମ, ଆପଣ କ'ଣ ଆଶା କରୁଛନ୍ତି?
ଗୋଲ୍ଡ ରେଟ୍ କମିବ, ରୂପା ରେଟ୍ କମିବାକୁ ଆମେ ଚାହୁଁଛୁ। ଆଉ ଦରଦାମ ଯାହା ଖାଇବାର ସେଇଟା ବି ଟିକେ କମିଲେ ଆଉ ଟିକେ ଭଲ ହେଇଥାନ୍ତା। ବଜେଟ୍ ବି ଆମର ସମାନ ରହିଥାନ୍ତା, ଖର୍ଚ୍ଚ ବି କମିଥାନ୍ତା।
ବଜେଟ୍ରେ ମିଡ଼ିଲ୍ କ୍ଲାସ୍ ମାନଙ୍କର ବେନିଫିଟ୍ ନିଶ୍ଚୟ ହେବା ଦରକାର। ଚାଷୀ ମୂଲିଆ ଯେଉଁମାନେ ଅଛନ୍ତି, ଗରିବ ଶ୍ରେଣୀର ଲୋକମାନେ, ସେମାନେ ଉପକୃତ ହେଲେ ଏ ବଜେଟ୍ଟା ସୁନ୍ଦର ହେବ। ବଜେଟ୍ରେ ଆପଣମାନେ ଦେଖିଛନ୍ତି ଯେ ବିଭିନ୍ନ ପ୍ରକାର ଯେଉଁ ଦରଦାମ ବଢ଼ିଛି, ସେ ଉପରେ ଯଦି କଣ୍ଟ୍ରୋଲ ହେଲା, ମିଡ଼ିଲ୍ କ୍ଲାସ୍ ବେନିଫିଟ୍ ପାଇବେ। ଏଇଟା ମୋର ଯଦି ମିଡ଼ିଲ୍ କ୍ଲାସ୍ ଆଉ ସ୍ମଲ୍ ମାନେ ଇଏ ଲୋକ ଯଦି ବେନିଫିଟ୍ ପାଇବେ, ତାହେଲେ ଏଇଟା ଗୋଟେ ସୁନ୍ଦର ବଜେଟ୍ ହେବ ବୋଲିକିରି ସମସ୍ତଙ୍କ ଆଶା।
ଚାଷୀ ଭାଇମାନେ ଆମ ଜାତିର, ଦେଶର, ପୃଥିବୀର ମେରୁଦଣ୍ଡ ଅଟନ୍ତି। ଏମାନଙ୍କର ଯଦି ସୁବିଧା ନ କରାଯାଏ, ଏମାନଙ୍କୁ ବିଜୁଳି ଛାଡ଼ କରିବା କିମ୍ବା ପାଣି ଯୋଗାଇବା।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଛୁଟି ଦିନ ରବିବାରରେ ବଜେଟ୍ ଉପସ୍ଥାପନ ହେଉଛି। ଏଣୁ ଏବେ ଦେଖିବା କଥା ଛୁଟି ଦିନର ଏହି ବଜେଟ୍ର ରୂପରେଖ କ'ଣ ହେଉଛି। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।